ଦୁନିଆରେ ସବୁଠୁ ଭାଗ୍ୟବାନ ମଣିଷ ସେଇ ହୋଇଥାଏ, ଯାହା ପାଖରେ ଭୋଜନ ସହିତ ଭୋଗ ଥାଏ, ନିଦ ସହିତ ବିସ୍ତାର ଥାଏ, ଆଉ ଧନ ସହିତ ଧର୍ମ ସର୍ବଦା ଥାଏ। ସେହି ବ୍ୟକ୍ତି ଏ ଦୁନିଆରେ ସବୁଠୁ ବଡ଼ ଭାଗ୍ୟବାନ। ମୂର୍ଖଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ବୁଦ୍ଧିମାନ ବ୍ୟକ୍ତିଙ୍କ ଠାରୁ ଗାଳି ଶୁଣିବା ବହୁତ ଗୁଣରେ ଭଲ ହୋଇଥାଏ। ସବୁବେଳେ କୌଣସି ଭୁଲ କରିଲେ ଦୁଃଖ ମିଳିଥାଏ ଏହା ନୁହେଁ। ବେଳେବେଳେ ଦରକାର ଠାରୁ ଅଧିକ ଭଲ ହେବାର ପରିଣାମ ମଧ୍ୟ ଆମକୁ ଭୋଗ କରିବା ପାଇଁ ପଡ଼ିଥାଏ। ସେଥିରେ କାହାର କୌଣସି ଦୋଷ ନଥାଏ କି ଦୁଃଖ କରିବାର କୌଣସି କାରଣ ନଥାଏ। କେବେ ଏହା ଭାବିବେ ନାହିଁ କି ଆପଣ କିଛି ବି ନୁହନ୍ତି, କି କେବେ ଏହା ମଧ୍ୟ ଭାବିବେ ନାହିଁ କି ଆପଣ ସବୁ କିଛି ଅଟନ୍ତି। ଦୁଇଟି ଯାକ ଭାବିବା ବହୁତ ମହଙ୍ଗା ପଡ଼ିବ। ସୁନ୍ଦର ଚେହେରା ମଧ୍ୟ ଗୋଟିଏ ଦିନ ବୁଢ଼ା ହୋଇଯାଏ। ଶକ୍ତିଶାଳୀ ଶରୀର ମଧ୍ୟ ଗୋଟିଏ ଦିନ ଦୁର୍ବଳ ହେଇଯାଏ। ତ କାହାକୁ ନେଇକି ଏତେ ବଡ଼ ବଡ଼ କଥା ଆମେ କହୁଛେ? ପଦ ଓ କ୍ଷମତା ଗୋଟିଏ ଦିନ ସର୍ବଦା ଶେଷ ହୋଇଯାଏ, କିନ୍ତୁ ଗୋଟିଏ ଭଲ ମଣିଷ ସର୍ବଦା ଭଲ ହୋଇକି ରହିଯାଇଥାଏ। ଏ ଜଗତ ତାକୁ ସ୍ମରଣ କରେ। ଭଲ ଜିନିଷରେ ସମସ୍ତେ ତାକୁ ଖୋଜନ୍ତି। ଦୁନିଆରେ ଦରକାର ଠାରୁ ବେଶୀ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ, କାରଣ ଆପଣ ଯେତେବେଳେ କାହାର ଛାୟା ତଳେ ରହିବେ, ସେତେବେଳେ ଆପଣ ନିଜେ ନିଜର ଛାୟାକୁ ଦେଖିପାରିବେ ନାହିଁ। ନିଜର ଛାୟା ଆପଣଙ୍କୁ କେତେବେଳେ ଦୃଶ୍ୟମାନ ହେବ? ଯେତେବେଳେ ଆପଣ ଏକା ରହିବେ। କାହା ରାଜମହଲରେ ଗୋଲାମ କରିବା ଅପେକ୍ଷା ନିଜର ଝୁମ୍ପୁଡ଼ି ଘରେ ରାଜା ପରିକା ରହିବା ବହୁତ ଗୁଣରେ ଶ୍ରେୟସ୍କର। କ'ଣ ପାଇଁ କାହା ପାଖରେ ମୁଣ୍ଡ ନୁଆଇବେ? ଯେତିକି ପାରୁଛନ୍ତି ସେତିକି କରିବେ, କିନ୍ତୁ ନିଜ ଘରେ ରାଜା ହୋଇ ରହିବେ। ଯଦି ଜୀବନରେ ସଫଳ ହେବାକୁ ଚାହାନ୍ତି, ତେବେ ନିଜକୁ କାହା ସହିତ ତୁଳନା କରିବନି। ଯଦି ପାରୁଛ, ନିଜ ଗତିରେ ସବୁବେଳେ ଆଗକୁ ବଢ଼। କେତେ ଗତି ସ୍ପିଡ଼ ଆପଣଙ୍କର, ଯେତେ ଆପଣ ସ୍ପିଡ଼ ହେବେ, ସେତେ ଜଲ୍ଦି ଆପଣ ସବୁକିଛି ହାସଲ କରିପାରିବେ। ଅନ୍ୟକୁ ଦେଖ ନାହିଁ କିଏ କ'ଣ କରୁଛି, ଅନ୍ୟଠୁ ଶିଖ ନାହିଁ କିଏ କ'ଣ କାହାକୁ କହୁଛି। ନିଜକୁ ନିଜେ ସାହାଯ୍ୟ କର, ପରିଶ୍ରମ କର। ଯଦି ଆପଣଙ୍କ ପରିଶ୍ରମରେ ବିଜୟୀ ହୁଏ, ସଫଳତାର ଖୁସି କିଛି ଅଲଗା ପ୍ରକାରର ହେବ। ତୁମ ପାଇଁ ସମସ୍ତେ ବହୁତ ଖୁସି ହେଇଯିବେ। ଯଦି କାହାର କଥା ତୁମକୁ ଖରାପ ଲାଗେ, ତେବେ କଥାକୁ ଦୁଇ ପ୍ରକାରରେ ନେବ। ଯଦି କଥାଟା ଆପଣଙ୍କୁ ଭଲ ଲାଗୁଛି, ତ ସେ ବ୍ୟକ୍ତିକୁ ଭୁଲିଯିବେ, ଆଉ ଯଦି ସେ ବ୍ୟକ୍ତି ଆପଣଙ୍କୁ ଭଲ ଲାଗୁଛନ୍ତି, ତାହେଲେ ସେ କଥାକୁ ଭୁଲିଯିବେ। ଦୁଇଟି ଯାକ ଆପଣଙ୍କ ପାଇଁ ମୂଲ୍ୟବାନ ହୋଇ ରହିବ। କିନ୍ତୁ କାହାକୁ କେତେବେଳେ ବ୍ୟବହାର କରିବେ, ସେଇଟା ଆପଣ ଜାଣିଥିବା ବହୁତ ଜରୁରୀ, ନହେଲେ ସବୁକିଛି ଆପଣଙ୍କ ପାଇଁ ଗଡ଼ବଡ଼ ହୋଇଯାଇପାରେ। ଯଦି ଆପଣଙ୍କୁ କିଏ ଖରାପ କୁହେ, ତେବେ ହୃଦୟକୁ କଦାପି ନେବେନି, କାରଣ ଏ ଦୁନିଆରେ ଏମିତି କେହି ବି ନାହାନ୍ତି ଯାହାକୁ ସମସ୍ତେ ଭଲ କହୁଥିବେ। ଯଦି 5 ଜଣ ତାକୁ ଭଲ କୁହନ୍ତି, ତ 10 ଜଣ ନିହାତି ଖରାପ କହିବେ। ଯଦି 10 ଜଣ ତାଙ୍କୁ ଭଲ କୁହନ୍ତି, ତ 5 ଜଣ ନିହାତି ଖରାପ କହିବେ। ଏଇଟା ଏ ସଂସାରର ଏକ ପ୍ରକ୍ରିୟା। ଜୀବନରେ କେବେ କାହାକୁ ଅତି ନିଜର ବୋଲି ଭାବିବନି, କାରଣ ମଣିଷ ବଡ଼ ସ୍ୱାର୍ଥପର। ଯେତେବେଳେ ଆପଣଙ୍କୁ ପସନ୍ଦ କରିବ, ସେତେବେଳେ ଆପଣଙ୍କର ଖରାପ ହିଁ ତାକୁ ଦିଶିବନି, ଆଉ ଯେତେବେଳେ ସେ ଆପଣଙ୍କର ଖରାପକୁ ପସନ୍ଦ କରିବ, ସେତେବେଳେ ଆପଣ ହିଁ ତାକୁ ଦିଶିବେନି। ସେଠି ସମ୍ପର୍କର କୌଣସି ମାନେ ହିଁ ସେମାନେ ରଖନ୍ତିନି। ସବୁ କିଛି ତୁଟେଇ ଚାଲି ଯାଇଥାନ୍ତି ଦୂରକୁ, ବହୁତ ଦୂରକୁ। ସକାଳ ହେଲା ପରେ ଫୁଟିଥିବା ଫୁଲକୁ ଜଣା ନଥାଏ ସିଏ ଏବେ କେଉଁଠିକି ଯିବ, ନା ମନ୍ଦିରକୁ ଯିବ ନା ଶ୍ମଶାନକୁ ଯିବ। ଦୁଇଟି ଯାକ ଜାଗାରେ ତାର ଭାଗ୍ୟ ପରିବର୍ତ୍ତନ ହୋଇଯାଏ। ଯଦି ସେ ମନ୍ଦିର ଯାଏ, ତେବେ ଭଗବାନଙ୍କ ଚରଣରେ ରୁହେ।
କିମ୍ବା ମସ୍ତକରେ, କିନ୍ତୁ ଶ୍ମଶାନରେ? କାରଣର ଅର୍ଥ ବୁଝିବା ସାଧାରଣ ବ୍ୟକ୍ତିର ପରିଚୟ ଅଟେ, କିନ୍ତୁ କଥାର ଅର୍ଥ ବୁଝିବା ଅସାଧାରଣ ବ୍ୟକ୍ତିର ପରିଚୟ ହୋଇଥାଏ। କେତେବେଳେ ଦେଖିବେ ଅସାଧାରଣ ବ୍ୟକ୍ତି କିପରି। କାହାର କହିବାରେ ଯଦି କିଛି ଭଲ କିମ୍ବା କିଛି ଖରାପ ହୋଇଥାଏ, ତେବେ ସଂସାର ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗ ବା ନର୍କ ହେଇଯିବ। ସମସ୍ତେ କାହିଁ ସେ ସ୍ୱର୍ଗକୁ ଅପେକ୍ଷା କରିବେ, କାହିଁ ସେ ନର୍କକୁ ଅପେକ୍ଷା କରିବେ? ସମସ୍ତେ ତ ଭାବି ନେବେ, ମୁଁ ଯାହା ପୁଣ୍ୟ କରିଛି ନିଶ୍ଚିନ୍ତ ଭାବରେ ମୁଁ ସ୍ୱର୍ଗ ଦେଖିବି, ଯିଏ ପାପ କରୁଛି ସେ ନର୍କ ଦେଖିବ। କିନ୍ତୁ ସେସବୁ ନୁହେଁ, ଭଗବାନଙ୍କ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ମାନବ ସେହି ଜିନିଷ ଠାରୁ କମ୍ ବେମାର ହୋଇଥାଏ ଯାହା ସେ ଖାଇଥାଏ। ଅଧିକ ବେମାର ତ ସେଇ ଜିନିଷରେ ହୋଇଥାଏ ଯାହା ତାକୁ ଭିତରେ ଖାଇଯାଇଥାଏ। ତେଣୁ ସଦା ଚେଷ୍ଟା କରନ୍ତୁ, ତୁମେ ଖାଅ କିନ୍ତୁ ତୁମକୁ କେହି ନ ଖାଆନ୍ତୁ, ରୋଗ ହେଉ କିମ୍ବା ଚିନ୍ତା। କିଛି ସମ୍ପର୍କ ଭଡ଼ା ଘର ପରି ହୁଏ, ତାଙ୍କୁ ଯେତେ ବି ସଜାଡ଼ିଲେ ସେ ତୁମ ନିଜ ଘର ଭଳି ହେଇପାରିବେନି। ତେଣୁ ଭଡ଼ା ଘରକୁ ଭଡ଼ା ଘର ପରି ଦେଖିବା ଜରୁରୀ। କାହା ସହିତ କେବେ ବି ଅଧିକ ଗଭୀର ସମ୍ପର୍କ ରଖିବା ଉଚିତ ନୁହଁ। ଆପଣ ଯାହା ସହିତ ଗଭୀର ସମ୍ପର୍କ ରଖିବେ, ସେତେବେଳେ ଆପଣ କେବଳ ତା ପାଇଁ ବଞ୍ଚିବା ଆରମ୍ଭ କରିବେ। ଆପଣଙ୍କର ସେଠି ନିଜସ୍ୱ ବୋଲି କିଛି ନଥାଏ। କେବଳ ତା ପାଇଁ ଆପଣ ବଞ୍ଚିବେ, ତା ଖୁସି ଦେଖିବେ, ତାର ସବୁ କିଛି ଆପଣ ଦେଖିକି ଚାଲିବାକୁ ପଡ଼ିବ। ଆପଣଙ୍କ ସୁଖ ଦୁଃଖ, ହସ ଖୁସି ସବୁ ତାଙ୍କ ଅଧୀନକୁ ଚାଲିଯାଏ। କିନ୍ତୁ ମନେ ରଖନ୍ତୁ, ଗଭୀର ସମ୍ପର୍କ ତୁମକୁ କଷ୍ଟ ବିନା ଆଉ କିଛି ଦେଇପାରିବନି। ଆଉ ତା ଭିତରେ ଯେଉଁ କଷ୍ଟର ଥାଏ ଖୁସି, ସେ ତ ବହୁତ ଅତୁଳନୀୟ ହୋଇଥାଏ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନରେ ବଞ୍ଚିବାଟା ଭଲ। ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସମାଧାନ ନିଶ୍ଚୟ ମିଳିବ। କାରଣ ଶୀତଦିନର କୁହୁଡ଼ି ବେଶୀ ସମୟ ପାଇଁ ରହିନଥାଏ। ସେ କୁହୁଡ଼ିରେ ଆଗକୁ କିଛି ଦିଶିନଥାଏ ସତ, କିନ୍ତୁ ଯେତିକି ପାହୁଣ୍ଡ ଆମେ ଆଗକୁ ବଢ଼ାଉଥିବା, ସେତିକି ରାସ୍ତା ଆମ ପାଇଁ ପରିଷ୍କାର ହୋଇଯାଏ। ଜୀବନରେ ସବୁଠାରୁ ବଡ଼ ଭୁଲ ତାହା, ଯେଉଁ ଭୁଲରୁ ଆମେ କିଛି ଶିଖିପାରୁନି। କିନ୍ତୁ ଯଦି କୌଣସି ଭୁଲରୁ ଆମକୁ କିଛି ବି ଶିକ୍ଷା ମିଳୁଛି ନା, ତେବେ ତାକୁ ଅମୂଲ୍ୟ ଭାବନ୍ତୁ। ସେ ତୁମକୁ ନୂଆ ରାସ୍ତା ଦେଖେଇଦେବ। ତେଣୁ ସେମିତି ଭୁଲ ପାଇଁ କେବେ ବି ତୁମେ ନତମସ୍ତକ ହେବ ନାହିଁ, ବରଂ ତାକୁ ସ୍ୱୀକାର କରିବ କି ଏହା ଦ୍ୱାରା ମୁଁ ଆଜି ପରିବର୍ତ୍ତନ ହେବାକୁ ଯାଉଛି। ସଂସାରରେ ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ଏମିତି ଭୁଲ କରନ୍ତୁନି ଯାହାର ପଶ୍ଚାତାପ ତୁମେ କରିପାରିବନି।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋର ଏହି